ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ୱାମୀ, ଦେଖିଲେଣି ସ୍ୱାମୀ, କି ସୁନ୍ଦର ମୃଗଟିଏ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଅଛି ମନକୁ। ତାର ରୂପକୁ।
ଯେହ୍ନେ ଥାଅ ସାହା ହୋଇ। ମୁହିଁ ଯାଉଅଛି ମୃଗ ମାରିବାର ପାଇଁ। ମୃଗକୁ ବଧିବା ଯାଏ ସୀତା ୟାର ପାଶ। ନ ଛାଡ଼ିବ ଏ ବନରେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ। ଦେଖା ନାହିଁ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଲେଖା ଅଛି କି ଏ ମାନ? ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୁହଁ ଇଏ ନିଶ୍ଚେ ଅଟଇ ଅସୁର। ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ବା ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ଏ ସ୍ୱର୍ଣ୍ଣ ମୃଗ ମୋର। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ
ରେ କନକ ମୃଗ ଦେଖି ତେଣୁ ମତେ ପ୍ରିୟା ରୁଷ ରଜ ଚନ୍ଦ୍ରମୁଖୀ ଆରେ ଋଷି ଦୁଲଣୀ କିଛି ନ ବିଚାର ଆରେ ମୋ ପ୍ରାଣ ମିତଣୀ ଆରେ ଋଷି ଦୁଲଣୀ। ଶୁଣ ଶୁଣ ସୀତା ଗୋ ମୋହର ବଚନ, ଦେବାସୁର ମୋ ଆଗରେ ନୁହନ୍ତି ଭାଜନ, ଆରେ ମୋର ପ୍ରାଣ ଧନ ମୃଗ ମାରି ଯିବି ନିଶ୍ଚୟ ନ କର ବାରଣ, ଆରେ ମୋର ପ୍ରାଣ ଧନ। ଯେତେ ଦିନ ମୋ ହସ୍ତରେ ଧନୁ ଶର ଥିବ, ଦେବାସୁର ମୋ ଆଗରେ ଶରଣ ପଶିବ, ଆରେ ମୋର ପ୍ରାଣ ସହି ମୃଗ ମାରିଦେବି ଆଣି କହୁଅଛି ମୁହିଁ, ଆରେ ମୋର ପ୍ରାଣ ସହି। ଏତେ କହି ଧନୁରେ ଚଢ଼ାଇ ଦେଲେ ଗୁଣ, ସୀତା ତୁମକୁ ଲାଗିଲା ଶୁଣ ରେ ଲକ୍ଷ୍ମଣ। ଏତେ।
ତାହାର ଶିର ଛିଡ଼ନ୍ତେ ହେଲା ଭୂମିଗତ, ଲକ୍ଷ୍ମଣ ତ୍ରାହି ବୋଲିଣ ଡାକିଲା ତୁରିତ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଧନୀ ମୋତେ ଭର୍ତ୍ତାଙ୍କୁ ଦେଇ ବୀର ଲକ୍ଷ୍ମଣ। ସିଂହ ନାରୀ କି ହେବ ଶୃଗାଳ ପତ୍ନୀ। କେତେ ପାପ ବିଚାର କର ସୌମିତ୍ରୀ ବୀର ଲକ୍ଷ୍ମଣ। ତୁମକୁ କେମିତି ଧରିତ୍ରୀ ଧରିଛି। ଧର୍ମ ଦେବତା କାହିଁ ତାଇ ସହିଛି ବୀର ଲକ୍ଷ୍ମଣ। ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟା ଶିଷ୍ୟ। ତାଙ୍କ ବିହୁନେ ଦେବି ଅଗ୍ନିରେ ଝାସ ବୀର ଲକ୍ଷ୍ମଣ।
ସୀତା ବଚନେ କହି ସୁମିତ୍ରା ସୁତ ନ ପୁଛିଲା ପାଣି ମତି ଯା ବୋଲ। ମିଛିଆ ନଳେ ଯିବି ଦେବାତି ଘାସ ଆତ୍ମଘାତୀ ହୋଇବ ନାହିଁ ଯଶ। ପ୍ରଭୁଜୀ ଆଜ୍ଞା ଦେଲେ ଜଗି